ଲାଇଟଟା ପକେଇ ରଖ।
ଶୁଣେ ଶୁଣେ, କେମିତି କରିବୁ କହିଲୁ? ଦେଖା କରିବୁ, ତାପରେ ଯେତେ
ପତ୍ର ସେଠି ଥୋଇଛନ୍ତି।
ପୁଣି ସପ୍ତମ ଗର୍ଭ ଆସି ପ୍ରବେଶ ହେଲା। 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଗୋଟିଏ ଜନ୍ମ ହେଲା। ସେହିକ୍ଷଣି ସେ ପୁତ୍ର ମରିଗଲା। ତାହା ଦେଖି ସମସ୍ତେ ବିରସ ହେଲେ। ବହୁକ ଅନେକ ଗାଳି ନ ଦେଲେ। ସେ ପିଲାକୁ ଶ୍ମଶାନ ଭୂମିକୁ ନେଲେ। ପିଲାର ମାତା ଶବ ସଙ୍ଗେ ଗୋଡ଼ାଇ ଗଲେ। ତାକୁ ପୋତି ଦେଇ ଯେଝା ଘରକୁ ଅଇଲେ। ତାହାର ମାତା ସେ ମାଟି ପିଣ୍ଡ ପାଖେ ପାଖେ ଲୁଚି ରହିଥିଲା। ସମସ୍ତେ ଆସିବା ଦେଖୁ ବୁଦାରୁ ବାହାର କରି ଶବ ପାଖେ ବସି ବହୁତ ରୋଦନ କରୁଅଛି। ସେ ସ୍ଥାନ ବଡ଼ ନିର୍ଜନ ହୋଇଅଛି। କୁଆ କୋଇଲି ରାବ ନାହିଁ। ଏମନ୍ତ ସମୟେ ନେତେଇ ଧୋବଣୀ ଭ୍ରମଣ କରି ସ୍ୱର୍ଗର ମଞ୍ଚକୁ ଆସୁଅଛି। ତାହାର କାନ୍ଦଣା କର୍ଣ୍ଣରେ ଶୁଣିଲା। ତା ପାଖକୁ ଯାଇ
ସିଆଡୁ ପକଉନା।
କଢା ହବ, ଏଥିରୁ କଢା ହବ। ପିଠା ଅଛି ନା ଦେଇ?
ରବେ, ସେତିକି ଦେଖା। ମାଡ଼ ଖାଇବୁ, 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 ଖାଇବୁ। ମାଡ଼ ନ କଲେ ତୋ ଦ୍ୱାରା ହବନି। ପଛୁଆ, ପଛୁଆ, ପଛୁଆ। ରହରେ।
ପଇସା ଦେଖ, 5ଟା ହବ, ପୂଜା ହବ।
ରହ, ହଲୁଛୁ କାହିଁ କହିଲୁ? ଛାଡ଼।
ଆରେ ଲୁଗା କିଏ ବଦଳୁଛି, ଆସୁନା। ଇଏ ବଦଳୁଛି, ଇଏ ଲୁଗା ବଦଳୁଛି।
ଯାଆନ୍ତୁ, ଆମ ଯାଆନ୍ତୁ, ଡାକୁନି, ଯାଆନ୍ତୁ।
ଏଇଟା କିଏ?
ରହ, ହାତ କାଢି।
ଆରେ, ଆଉ କାହିଁ ଓଳଉଛ?
କଣ କଣ
ଏଇ ଫୁଲ, ଏଇ ସେଇ।
ନାଇଁ, ତାକୁ ଖୋଲି ଦେ।
ଗଲା ନା କଣ?